ଓଡ଼ିଶା ଆସୁଛନ୍ତି ମମତା। ଆଜି ପୁରୀରେ ପହଞ୍ଚିବେ। କାଲି ଅପରାହ୍ନ 4ଟାରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ 23 ତାରିଖ ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପଶ୍ଚିମବଙ୍ଗ ସିଏମ୍। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ସାକ୍ଷାତ କାର୍ଯ୍ୟକ୍ରମ ଅଛି। ହେଲେ ଦୁଇ ବଡ଼ ନେତାଙ୍କର ଅଧିକ ସମୟ ଦେଖା ସାକ୍ଷାତକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ମମତା ଅଣ ବିଜେପି ଏବଂ ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି। ବିଭିନ୍ନ ଫୋରମରେ ସେମାନଙ୍କ ସହିତ ମିଶୁଛନ୍ତି। କିନ୍ତୁ ସମଦୂରତା ଫର୍ମୁଲା ଆପଣାଉଥିବା ନବୀନ ସବୁ ମେଣ୍ଟଠୁ ଦୂରେଇ ରହିବାକୁ ପସନ୍ଦ କରିଛନ୍ତି। ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରୁଥିଲେ ବି ବିଜେପିଠୁ ଦୂରତା ବଜାୟ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ବିଜେଡି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ତେଣୁ ମମତାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ହେଲେ ମମତାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦେଶରେ ନବୀନ ଜଣେ ପ୍ରତିଷ୍ଠିତ ରାଜନେତା, ତେଣୁ ତାଙ୍କୁ କେହି ସାକ୍ଷାତ କରିବାରେ ଅସୁବିଧା କିଛି ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଜିତିବା ପରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ମମତାଙ୍କର ଅଭିଳାଷ ଥିଲା। ସେଥିପାଇଁ ପୁରୀ ଆସି ଜଗା ଦର୍ଶନ କରିବେ। ତେବେ କାଲି ପଶ୍ଚିମବଙ୍ଗରୁ ଆସିବାକୁ ଥିବା ଚାରି ମନ୍ତ୍ରୀ ଏବଂ କିଛି ଅଫିସରଙ୍କୁ ନେଇ ପୁରୀର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମମତା। ବୈଠକରେ ପଶ୍ଚିମବଙ୍ଗ ସରକାର ଗେଷ୍ଟ ହାଉସକୁ ନେଇ ହେବ ଆଲୋଚନା। ତାପରେ 4ଟାରେ ରହିଛି ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା ଦେବା ସହିତ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ଅଛି। ମମତା ସିଂହଦ୍ୱାରରେ ପହଞ୍ଚିବା ପରେ ସିଧାସଳଖ ତାଙ୍କୁ ପାଛୋଟି ନେଇ ଭିତର କାଠ ପାଖରେ କରିବେ ମହାପ୍ରଭୁଙ୍କର ଦର୍ଶନ। ଜଗାଙ୍କୁ ପୂଜା ଦେବା ପରେ ଭିତର ବେଢ଼ା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ। ତାପରେ ମମତାଙ୍କୁ ମହାପ୍ରଭୁଙ୍କୁ ଲାଗି ଖଣ୍ଡୁଆ ଆଦି ପ୍ରଦାନ କରାଯାଇ ଆଶୀର୍ବାଦ ଦିଆଯିବ। ମମତା ଏକାକୀ ଠିଆ ହୋଇ ପତିତ ପାବନ ବାନା ଦର୍ଶନ କରିବାର ନଜିର ରହିଛି। ତେଣୁ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଯେତେବେଳେ ପୁରୀ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆଉ ପୁରୀରେ ତାଙ୍କର ରହଣି ପାଇଁ ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସରେ ବ୍ୟବସ୍ଥା କରାଯାଇଛି। ଗେଷ୍ଟ ହାଉସର ଦ୍ୱିତୀୟ ମହଲାର 205 ନମ୍ବର ଭିଭିଆଇପି ରୁମ୍ରେ ରହିବେ ମମତା। ଆଉ ଗେଷ୍ଟ ହାଉସରେ ସମୁଦାୟ 12ଟି ରୁମ୍ରେ ମମତା ଏବଂ ତାଙ୍କ ସହିତ ଆସୁଥିବା ଚାରିଜଣ ମନ୍ତ୍ରୀ, କିଛି ଅଫିସର୍ସ ମଧ୍ୟ ରହିବେ। ପ୍ରଥମ ମହଲାରେ 101ରୁ 105 ପର୍ଯ୍ୟନ୍ତ ରୁମ୍, ଉପର ମହଲାରେ 201ରୁ 205 ନମ୍ବର ରୁମ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମମତାଙ୍କ ରହଣିକୁ ନେଇ ସମ୍ପୂର୍ଣ୍ଣ ଗେଷ୍ଟ ହାଉସକୁ ଧଳା କନାରେ ଆଚ୍ଛାଦିତ କରାଯାଇଛି। ତ ମମତା ବାନାର୍ଜୀ ଆଜି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ପୁରୀ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ପୁରୀ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ରହଣି ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଅଛି?
ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଆଜି ମମତା ବାନାର୍ଜୀ 3 ଦିନ ଧରି ଏଇଠି ଅବସ୍ଥାନ କରିବେ। ଇଏ ହେଉଛି ପୁରୀର ସମୁଦ୍ରକୂଳ ରାସ୍ତା, ଯେଉଁଠିକି ସି ବିଚ୍ ଥାନା ପାଖ ଅଞ୍ଚଳ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ବା ଗେଷ୍ଟ ହାଉସ୍ ନିର୍ମାଣ ଭବନ। ଏହି ନିର୍ମାଣ ନିବାସ ପରିସରରେ ମମତା ବାନାର୍ଜୀ ଅବସ୍ଥାନ କରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଯେତେବେଳେ ଅପରାହ୍ନରେ ଏଠି ପହଞ୍ଚିବେ, ଏଠି ପହଞ୍ଚିକି ଏଇ ଜାଗା ରହିବେ। ଏବଂ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ନିର୍ମାଣ ନିବାସକୁ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗ ସିକ୍ୟୁରିଟି, ସିଏମ୍ ସିକ୍ୟୁରିଟି ଏହାକୁ ନିଜ ଅଧୀନରେ ରଖିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୋଲିସ ଠାରୁ ଏହା ହସ୍ତାନ୍ତର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ଏବଂ ବାହାରେ ମଧ୍ୟ ଓଡ଼ିଶା ପୋଲିସର ମଧ୍ୟ ରହିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ଆପଣ ଦେଖୁଥିବେ, ଇଏ ହେଉଛି G+2ର ବିଲ୍ଡିଂ, ଯେଉଁଥିରେ କି ଉପର ମହଲା ଦେଖୁଥିବେ, ଯେଉଁଠି ଧଳା କପଡ଼ା ଲଗାଯାଇଛି, ସେଠି ଯେଉଁ 205 ନମ୍ବର ଭିଭିଆଇପି ରୁମ୍ ରହିଛି, ସେଇ ରୁମ୍ରେ ମମତା ବାନାର୍ଜୀ ନିଜେ ଅବସ୍ଥାନ କରିବେ। ଏବଂ ସେଠି 5ଟି ରୁମ୍ ରହିଛି, ଅନ୍ୟ 4ଟି ରୁମ୍ରେ ତାଙ୍କ ସହିତ 4 ଜଣ ମନ୍ତ୍ରୀ ସେଠି ରହିବେ ଏବଂ ତଳ ଯେଉଁ ରୁମ୍ ରହିଛି 5ଟି, ସେଠି ତାଙ୍କର ଅଫିସିଆଲ ମାନେ ରହିବେ। ତ ତାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ 3 ଦିନ ଯଦି ରହିବେ, ଆଜି ମମତାଙ୍କର ଏଠି ରାତି ଯାପନ ରହିଛି। ଆସନ୍ତାକାଲି ସେ ଯେତେବେଳେ 3ଟା ବେଳେ ଏକ ବୈଠକ ଅଛି ଏଇ ଜାଗାରେ, ଯେଉଁଥିରେ କି ପଶ୍ଚିମବଙ୍ଗ ଗେଷ୍ଟ ହାଉସ୍ ଯେଉଁ ପୁରୀରେ କରାଯିବ, ତାର ଜମିର ପ୍ରକ୍ରିୟା କରାଯିବ, ସେ ଜମି କେଉଁ ଜାଗାରେ କରାଯିବ ସେ ନେଇ ଏକ ବୈଠକ କରାଯିବ। ଆବଶ୍ୟକ ପଡ଼ିଲେ ସେ ଜମି ଦେଖିବାକୁ ଯାଇପାରନ୍ତି ବୋଲି ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ 4ଟା ବେଳେ ମମତା ବାନାର୍ଜୀ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ତାଙ୍କର ଯେଉଁ କୌଳିକ ପଣ୍ଡା ଯିଏ ରହିଛନ୍ତି, କୌଳିକ ଗୁରୁ ଜଗନ୍ନାଥ ସ୍ୱାମୀ ମହାପାତ୍ର, ଜଗନ୍ନାଥଙ୍କ ମୁଖ୍ୟ ପାଣଗ୍ରାହୀ, ସେ ତାଙ୍କୁ ପାଛୋଟି ନେବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରାଇବେ। ସେଠି ପୂଜାପାଠ ହେବ ଏବଂ ଭିତର କାଠ ପାଖେ ଦର୍ଶନ କରିବା ପରେ ଭିତର ବଡ଼ା ବୁଲିବେ ଏବଂ ମା ବିମଳା, ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ପରେ ସେ ସିଧାସଳଖ ପତିତପାବନ ବାନା ପରିବର୍ତ୍ତନ ଦୃଶ୍ୟକୁ ଉପଭୋଗ କରିବେ ଏବଂ ତାପରେ ସେ ସିଧାସଳଖ ଶ୍ରୀମନ୍ଦିର ବାହାରିକି ପୁଣି ଥରେ ଏଇ ଜାଗାରେ ଆସିବେ। ଏବଂ ତା ସହିତ ଯେଉଁ 23 ତାରିଖ ଦିନ ରହିଛି କାର୍ଯ୍ୟକ୍ରମ, 23 ତାରିଖ ଦିନ ସେ ଏଇଠାରୁ 3ଟା ବେଳେ ଏଠୁ ବାହାରିବେ ଏବଂ 4:30ରେ ମୁଖ୍ୟମନ୍ତ୍ରୀଙ୍କ ସହ ଭୁବନେଶ୍ୱରରେ ନବୀନ ନିବାସରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ମମତା ବାନାର୍ଜୀଙ୍କ ଏଠି ରହଣି କଥା କହିବା, ଏଇ ଜାଗାରେ ସେ ଯେଉଁ ରହିବେ, ଏଠି ତାଙ୍କର ସ୍ୱତନ୍ତ୍ର ରୋଷେଇଆ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି, ଯେଉଁମାନେ କି ତାଙ୍କୁ ଏଠି ରୋଷେଇ କରି ଖାଇବାକୁ ଦେବେ ଏବଂ ସେ ରୋଷେଇଆ ସମ୍ପୂର୍ଣ୍ଣ ଭାବେ ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରିବେ। ଯେହେତୁ ତାଙ୍କର ଏଇଟା ଆଧ୍ୟାତ୍ମିକ ଗସ୍ତ, ଏଠି ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ୟା ଭିତରେ ସ୍ୱତନ୍ତ୍ର ଭାବରେ ରୋଷେଇ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଯେକୌଣସି ଲୋକ ଏଠି ଯେ ଯାଉଛନ୍ତି, ତାଙ୍କୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ କରି ଛଡ଼ାଯାଉଛି। ଏବଂ ସେପଟେ ଭିତରେ ଯଦି କହିବେ, ଏଣ୍ଟ୍ରି ପାଇଁ DFMFT ଲାଗିଛି, ଯେଉଁଥିରେ କି ସେଠି ମଧ୍ୟ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଯାଞ୍ଚ କରାଯାଉଛି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ସକାଳୁ ସକାଳୁ ମଧ୍ୟ ଏ ବିଲ୍ଡିଂକୁ ଯେଉଁଥିରେ ଡଗ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଛି, ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଏହା ଭିତରକୁ କେହି ନ ଯାଇପାରିବେ ତାର ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏ ବିଲ୍ଡିଂକୁ ଯେଉଁ ଧଳା କପଡ଼ାରେ ଆଚ୍ଛାଦିତ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ଧଳା କପଡ଼ାରେ ଆଚ୍ଛାଦିତ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ପୂର୍ଣ୍ଣ ଯେମିତି ଆମେ ଦେଖିଥିଲେ କି 2020 ମସିହାରେ ଯେତେବେଳେ ମମତା ବାନାର୍ଜୀ ଆସିଥିଲେ, ସେତେବେଳେ ମଧ୍ୟ ଯେଉଁ ହୋଟେଲରେ ରହିଥିଲେ, ସେଠି ମଧ୍ୟ ଧଳା କପଡ଼ା ଆଚ୍ଛାଦିତ ହୋଇଥିଲା। ଏବଂ 2017 ଯେତେବେଳେ ପୁରୀ ସର୍କିଟ୍ ହାଉସ୍ ଥିଲେ, ସମ୍ପୂର୍ଣ୍ଣ ଭାବେ ସର୍କିଟ୍ ହାଉସ୍ର କୋଠା, ସର୍କିଟ୍ ହାଉସ୍ର ଗେଟ୍ ସବୁକୁ ଧଳା କପଡ଼ାରେ ଆଚ୍ଛାଦିତ କରାଯାଇଥିଲା। କାରଣ ମମତା ବାନାର୍ଜୀ ସେଠି ରହିଥିଲେ ଏବଂ ତାପରେ ସେ ପଶ୍ଚିମବଙ୍ଗ ନିର୍ବାଚନର ବିଜୟ ଲାଭ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ। ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ବିଜୟ ଲାଭ କରିଛନ୍ତି, ତ ସେତେବେଳେ ସେ ପୁରୀ ଆସିବାର କାର୍ଯ୍ୟକ୍ରମ ଥିଲା। ଯଦି କରୋନା ଥିଲା, ଆସିପାରିନଥିଲେ। 2 ବର୍ଷ ପରେ ସେ ପୁଣି ପୁରୀ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ, ଆଶୀର୍ବାଦ ନେବେ। ତ ନିଶ୍ଚିତ ଭାବେ ଏହି ଗସ୍ତକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ, ଯେହେତୁ ସିଏ ଏଇଠାରେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ତାକୁ ନେଇକି ମଧ୍ୟ ରାଜନୈତିକ ନହେଲେ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେ ମମତାଙ୍କର କୌଳିକ ଗୁରୁ ଯିଏ ରହିଛନ୍ତି ଜଗନ୍ନାଥ ସ୍ୱାମୀ ମହାପାତ୍ର, ସେ ମଧ୍ୟ କହିଛନ୍ତି, ଯେହେତୁ ମମତା ବାନାର୍ଜୀ ହେଉଛନ୍ତି ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ଏବଂ ତାଙ୍କର ରିଷ୍ଟ ଖଣ୍ଡନ ପାଇଁ ସବୁବେଳେ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥାନ୍ତି, ତାଙ୍କ ଘରେ ପୂଜାପାଠ କରିଥାନ୍ତି ଏବଂ ଯେଭଳି ଭାବରେ ସେ ଗତଥର ପୂଜାପାଠ କରିଥିଲେ ଏବଂ ସେ ମଧ୍ୟ ପଶ୍ଚିମବଙ୍ଗ ନିର୍ବାଚନରେ ବିଜୟ ଲାଭ କରିଥିଲେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ପଶ୍ଚିମବଙ୍ଗରେ ଆସୁଛି, ତେଣୁ ମମତା ବାନାର୍ଜୀ ଆଜି ପୁରୀ ଆସି ପହଞ୍ଚିବା ପରେ ବୋଧହୁଏ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ ଏବଂ ପୁଣି ଥରେ ପୂଜାପାଠ କାର୍ଯ୍ୟକ୍ରମ କରାଯିବ ଏବଂ ପୁଣି ଥରେ ପଞ୍ଚାୟତ ନିର୍ବାଚନ ମଧ୍ୟ ପ୍ରସ୍ତୁତ ହେବେ। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ଏହି ଗସ୍ତକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି, ପୋଲିସ ପକ୍ଷରୁ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ବୁଧବାର ଦିନ।
ନିଶ୍ଚିତ ଭାବରେ ଅକ୍ଷୟ, ଇଏ ହେଉଛି ସେଇ ଗେଷ୍ଟ ହାଉସ୍, ପୂର୍ତ୍ତ ବିଭାଗର ନିର୍ମାଣ ନିବାସ ଗେଷ୍ଟ ହାଉସ୍, ଯେଉଁଠାରେ କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମମତା ଏହି ଗେଷ୍ଟ ହାଉସ୍ରେ ରହିବେ। ନିଜର ଯେଉଁମାନେ ରହିବେ, ତାଙ୍କ ସହିତ ଯେଉଁମାନେ ଆସିଥିବେ ଅଫିସିଆଲ, ସେମାନଙ୍କ ସହିତ ରହିବେ ଏବଂ ଧଳା କପଡ଼ାରେ ଆଚ୍ଛାଦିତ କରାଯାଉଛି ପୁରା ଗେଷ୍ଟ ହାଉସ୍କୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।